ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓମ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟୟନ୍ତି ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ଶୂନ୍ୟಂ ଶୂନ୍ୟಂ ମହାଶୂନ୍ୟಂ ଶୂନ୍ୟमध्ये ଚ ନିରଞ୍ଜନಂ ନିରଞ୍ଜନಂ ଚ ମଧ୍ୟେ ଜ୍ୟୋତି ସୋ ଜ୍ୟୋତି ଭଗବାନୟମ୍। ଓମ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟୟନ୍ତି ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ବୋଲିଏ ଭକ୍ତବତ୍ସଲ ଭଗବାନ କି ଜୟ। ପରମ ପାବନ, ପରମ ପ୍ରେମମୟ, ପରମ କାରୁଣିକ, ଲୀଳାମୟ, ଇଚ୍ଛାମୟ, କୃପାମୟ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଜଗତର ନାଥ, ପତିତର ନାଥ, ଅନାଥର ନାଥ ପ୍ରଭୁ ଜଗନ୍ନାଥ କର ଚରଣାର ବିନ୍ଦୁରେ ସେବକର ଶତକୋଟି ବାର ପ୍ରଣାମ। ସର୍ବୋପରି ଆମର ଏଇ ସମ୍ରାଟ ଚ୍ୟାନେଲ ମାଧ୍ୟମରେ ଆଧ୍ୟାତ୍ମିକ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଜ୍ଜନ ବୃନ୍ଦଙ୍କର ଚରଣାର ବିନ୍ଦୁରେ ଏ ସେବକର ଶତକୋଟି ବାର ପ୍ରଣାମ। କହିଲେ ଶୁନି ସମୁଝଇ ଜନ ମୁଦିତ ମନ ଆଉ ମଜଇ ଅତି ଅନୁରାଗ, ଲହଇ ଚାରି ଫଲ ଅଛତ ତନୁ ସାଧୁ ସମାଜ ପ୍ରୟାଗ। ବୋଲିଏ ଭକ୍ତବତ୍ସଲ ଭଗବାନ କି ଜୟ। ଶାସ୍ତ୍ରରେ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ସନ୍ଥ ଗୋସ୍ୱାମୀ ଆପଣମାନଙ୍କ ପାଇଁ, ମୋ ପାଇଁ, ଏ ମାନବ ସମାଜ ପାଇଁ ଏ କଥାଟି ଉପସ୍ଥାପନ କଲେ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ ଶୁନି ସମୁଝଇ ଜନ ମୁଦିତ ମନ ମଜୟ ଅତି ଅନୁରାଗ, ଲହଇ ଚାରି ଫଲ ଅଛତ ତନୁ ସାଧୁ ସମାଜ ପ୍ରୟାଗ। ଆମେ କୌଣସି ଜାଗାରେ ପ୍ରବଚନ ଲାଗିଛି କିମ୍ବା କୌଣସି ଚ୍ୟାନେଲରେ ବକ୍ତା ପ୍ରବଚନ ଦେଉଛନ୍ତି, ଯେମିତି ସମ୍ରାଟ ଟିଭି ଆପଣମାନଙ୍କ ପାଇଁ ବ୍ୟବସ୍ଥା କରିଦେଇଛି ଗୋଟିଏ ଆଧ୍ୟାତ୍ମିକ କଥା। ଆମେ ଆଧ୍ୟାତ୍ମିକ କଥାକୁ ଶ୍ରବଣ କରୁଛେ, ଆକୁ ଭଲ ଭାବରେ ବୁଝୁଛେ, କିନ୍ତୁ କେହି ମଧ୍ୟ ଆଜ୍ଞା କାର୍ଯ୍ୟରେ ତାକୁ ଲଗାଉନାହାନ୍ତି। କିନ୍ତୁ ସନ୍ଥ ଗୋସ୍ୱାମୀ ଯେଉଁ କଥା କହିଲେ, ଭଗବାନଙ୍କର କଥା, ହରିଙ୍କର କଥା, ସାଧୁଙ୍କର କଥାକୁ ଆମେ ଶୁଣିବା, ଆମେ ତାକୁ ଭଲ ଭାବରେ ବୁଝିବା, ଆଉ ଜୀବନର ଚଲା ପଥରେ ଯଦି ପ୍ରୟୋଗ କରିଦେବା, ତାହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଯିବ। ଆମେ ତ୍ରିବେଣୀ ସଙ୍ଗମରେ ଯାହା ପୁଣ୍ୟ ମିଳିଥାଏ, ତାକୁ ଯଦି ଜୀବନର ଚଲା ପଥରେ ପ୍ରୟୋଗ କରିଦେଲେ ସେହି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ତେଣୁ ଭଗବାନଙ୍କର ସାଧୁ ସଙ୍ଗମାନଙ୍କର କଥାକୁ ଶୁଣନ୍ତୁ ଏବଂ ତାହାକୁ ସବୁବେଳେ ଆଚରଣ କଲେ ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହେଇଯିବ। ଗୋଟିଏ କଥା ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରୁଛି, ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଧର୍ମ ପଥରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟମ ବଦ ଆଉ ଧର୍ମମ ଚଲ। ଯଦି ସବୁବେଳେ ସତ କଥା କହିବେ ଆଉ ଧର୍ମ ପଥରେ ଚାଲିବାକୁ ଚେଷ୍ଟା କରିବେ, ଜୀବନରେ କେତେ ବଡ଼ ବିପତ୍ତି ଆସୁ, ତାହା ନିଶ୍ଚିତ ଭାବରେ ଟଳିଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କଥାଟିକୁ ଆପଣମାନେ ଟିପି ରଖନ୍ତୁ। ଯଦି ଏଇ କଥାଟି ସମ୍ଭବ ନ ହୁଏ, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଏଇ କଥାଟି ଅକାଟ୍ୟ ବଚନ। ତେଣୁ ସତ୍ୟମ ବଦ ଧର୍ମಂ ଚର, ସବୁବେଳେ ସତ କଥା କୁହନ୍ତୁ ଆଉ ଧର୍ମ ପଥରେ ଚାଲିଲେ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବେ। କେମିତି ଏ କଥାଟି ଆମେ ଟିକେ ଆଜି ଆଲୋଚନା କରିବା। ଦିନେ ଗୋଟିଏ ଚୋର ଚିନ୍ତା କଲା, ମୁଁ ଜୀବନରେ ତ ସବୁବେଳେ ଚୋରି କରୁଛି, ଖାଲି ମାଡ଼ ଖାଉଛି, ସମସ୍ତେ ମୋତେ ଛି ଛି କରୁଛନ୍ତି। ଆଜିଠାରୁ ମୁଁ ଚୋର ବିଦ୍ୟା ଛାଡ଼ିଦେବି। ଆଉ କ'ଣ କରିବି? ଆଜି କ'ଣ କରିବି? ରାଜାଙ୍କ ଦରବାରକୁ ଯିବି, ସେଠାରୁ ଚୋରି କରି ଆଣିବି, ଆଉ ଯିଏ ପଚାରିବ ମୁଁ ସତ କଥା ଏକା କହିବି। କାହିଁକି? ସିଏ ପୂର୍ବଦିନ ଗୋଟିଏ ସତ୍ସଙ୍ଗରୁ ଶୁଣିଥିଲା ଯେ ସତ କଥା କହିଲେ ତୁମ ଉପରୁ ସବୁ ବିପତ୍ତି ଟଳିଯିବ। ଚୋର କ'ଣ କଲା? ସମାନ 12 ଘଣ୍ଟା ସମୟ ପଶିଲା ରାଜ ପ୍ରାସାଦ ଭିତରକୁ। ପ୍ରଥମେ ଯେଉଁମାନେ ଜଗିଛନ୍ତି ସିପାହୀମାନେ ପଚାରିଲେ, ତମେ କିଏ? ମୁଁ ଚୋର ହେ, ମୁଁ ଚୋର। କୁଆଡ଼େ ଆସିଛ? ଚୋରି କରିବାକୁ ଯାଉଛି ପରା କହିଲା। ଏପଟେ ଚିନ୍ତା କରିଛି ସେ, ମୁଁ ସତ କଥା କହିବି। ସେପଟେ ସିପାହୀମାନେ ଭାବିଲେ, ଏ ରାଜାଙ୍କର କୋଉ ଗୁପ୍ତ ଚୋର ହେଇଥିବ ନା, ନହେଲେ କହୁଛି ମୁଁ ଚୋର ହେ ବୋଲି। ପ୍ରଥମ ଗେଟ୍ରେ ଛାଡ଼ିଦେଲେ। ଦ୍ୱିତୀୟ ଗେଟ୍କୁ ଗଲା, ସେମାନେ ପଚାରିଲେ, ତୁମେ କିଏ? ନା, ମୁଁ ଚୋର କହିଲି ପରା, ଏ ପ୍ରଥମ ଗେଟ୍ରେ କହିକି ଆଇଲି ଚୋର। କୁଆଡ଼େ ଆସିଛ? ଚୋରି କରିବା ପାଇଁ। ପ୍ରଥମ ଗେଟ୍ରେ ଛାଡ଼ିଦେଲେ, ପୁନଃ ଦ୍ୱିତୀୟ ଗେଟ୍ ବି ଛାଡ଼ିଦେଲେ, ଏମିତି ତୃତୀୟ ଗେଟ୍ ବି ଖୋଲିଦେଲେ। ତିନିଟା ଯାକ ଗେଟ୍ରେ ସତ କଥା କହି କହି ସେ ଚୋର ଚିନ୍ତା କଲା, ମୁଁ ଜୀବନରେ ସବୁବେଳେ ମିଛ କଥା କହୁଥିଲି, ଚୋରି କରୁଥିଲି, ମାଡ଼ ଖାଉଥିଲି, କିନ୍ତୁ ଆଜି ସତ କଥା କହୁଛି, ସବୁ ଦ୍ୱାରରେ ମୋତେ ଛାଡ଼ି ଛାଡ଼ି ଗଲେ। ସେପଟେ ଯେତେବେଳେ ରାଜାଙ୍କର ଗନ୍ତା ଘରେ ପଶିଲା, ଗନ୍ତା ଘର ପାଖରେ ଯିଏ ସିପାହୀ ଜଗିଥିଲେ ପଚାରିଲା, ତୁମେ କିଏ? ନା, ମୁଁ ହେଲି ଚୋର। କୁଆଡ଼େ ଆସିଛ? ନା, ଚୋରି କରିବା ପାଇଁ ଆସିଛି। ତିନିଟା ଗେଟ୍ରେ ପାସ୍ ହେଇକି ଆସିଲି, ତମେ ଆହୁରି ବୁଝିପାରୁନ କି ମୁଁ ଚୋର ଆସିଛି ପରା ଚୋରେଇବା ପାଇଁ। ସିଏ ସେତେବେଳେ ସେ ସିପାହୀ ଚିନ୍ତା କଲା, ରାଜାକୁ ପଠେଇଥିବେ ଗନ୍ତା ଘରର ସବୁ ଦେଖିବା ପାଇଁ, ସିଏ ମଧ୍ୟ ଭିତରକୁ ଛାଡ଼ିଦେଲା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ହେଲେ ଚୋର କ'ଣ କଲା? ଗନ୍ତା ଘରେ ପଶିଲା, ଦେଖିଲା, ଯେତେବେଳେ ସବୁ ଦେଖିଲା, ଗୋଟେ ଜାଗାରେ 7ଟା ହୀରା ରଖାହେଇଛି। ଗୋଟେ କାମ କଲା, ବୋଇଲା 4ଟା ହୀରା ନେଇଯିବି, ଆଉ କ'ଣ କରିବି? 3ଟା ହୀରା ଏଥିରେ ଥାଉ, ସେଇଟା ନେବିନି, 4ଟା ହୀରାକୁ ଧରିକି ପଳେଇବି। ହାତରେ ଧରିଲା ହୀରା, ସେ ଭିତରୁ ଆସିଲା। ପ୍ରଥମରେ ଯେତେବେଳେ ଦରବାଜା ପ୍ରଥମ ଗେଟ୍ଟା ଏପଟେ ଗଲାବେଳେ 3 ନମ୍ବର ଗେଟ୍, ପ୍ରଥମ ଗେଟ୍ ପଟେ ଆସିଲା। ସେ ବୋଲା, କୁଆଡ଼େ ଯାଇଥିଲ? ନା, ମୁଁ ଚୋର ପରା କହିକି ଯାଇଥିଲି। କୁଆଡ଼େ କ'ଣଟା ଧରିଛ ହାତରେ? ହୀରାଟା ଧରିଛି ଦେଖୁନ ବୋଲି ହାତଟା ଦେଖାଦେଲା। କ'ଣ କହିଲା? ହୀରାଟା ଧରିଛି ହାତରେ, ଏମିତି ଧରିଛି। ସେମାନେ କହିଲେ, ସତ କ'ଣ ହୀରାଟା ଧରିଛ? ହୁଏ। ପ୍ରଥମ ଗେଟ୍, ଦ୍ୱିତୀୟ ଗେଟ୍, ତୃତୀୟ ଗେଟ୍ ଏମିତି ପାସ୍ ହେଇକି ପଳେଇଲା। 2-4 ଦିନ ଗଲା। ଯେତେବେଳେ ରାଜା କ'ଣ କଲେ, ଗନ୍ତା ଘର ଭିତରେ ସମସ୍ତ ଜିନିଷ ଖୋଜିବା ପାଇଁ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଦେଖ ସୁନାପତ୍ର ଠିକ୍ ଅଛି ନା ନାହିଁ। ସେହି ସମୟରେ ମନ୍ତ୍ରୀ ଗଲେ। ମନ୍ତ୍ରୀ କ'ଣ କଲେ? ଦେଖିଲେ ଏଥର 7ଟା ହୀରା ଥିଲା, ବର୍ତ୍ତମାନ 4ଟା ହୀରା କିଏ ନେଇଯାଇଛି, ଆଉ 3ଟା ହୀରା ଅଛି। ମନ୍ତ୍ରୀ କ'ଣ କଲେ? ସେ 3ଟା ହୀରା ନିଜ ମୁଣାରେ ପକାଇଦେଲେ। ନିଜେ ପକାଇ ଦେଇ ଘରକୁ ଆସିଲେ। ରଜାଙ୍କୁ କହିଲେ, ହେ ମହାରାଜ, ରାଜପ୍ରାସାଦରୁ କେଉଁ ଚୋର ଆସିଥିଲା, ହୀରା 7ଟା ଯାକକୁ ଚୋରେଇ ନେଇଯାଇଛି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ସେହି ସମୟରେ ସମଗ୍ର ରାଜ ମାନେ ଗ୍ରାମରେ କ'ଣ କଲା ନା, ଡେଙ୍ଗୁରା ପିଟାଗଲା ଯେ ରାଜାଙ୍କ ରାଜପ୍ରାସାଦରୁ 7 ଗୋଟି ହୀରା ଚୋରି ଯାଇଛି, ଆଉ ଯେଉଁମାନେ ଯିଏ ନେଇଛି ଏ କଥାଟି ସତ କହିବ, ତାକୁ ରାଜ୍ୟର ଅଧେ ପ୍ରଦାନ କରାଯିବ। ଚୋର କଥା କାନରେ ଏ କଥାଟା ପଡ଼ିଲା। ଚୋର ବୋଇଲା, କେଡ଼େ ଆନନ୍ଦ କଥା, ସେଦିନ ସାଧୁ ସଙ୍ଗରେ କଥାଟା ଶୁଣିଥିଲି, ମହାରାଜ କହୁଥିଲେ ଯେ ସତ କହିବ ଆଉ ଧର୍ମ ପଥରେ ଚାଲିଲେ ଭଗବାନ ତୁମକୁ ନିଶ୍ଚିତ ଭାବରେ ସହାୟକ ହେବେ। ଚୋର ଚିନ୍ତା କଲା, ଯିବି ରାଜାଙ୍କ ଆଗରେ ସତ କଥା କହିଦେବି, ମୁଁ ତ 4ଟା ହୀରା ନେଇଛି ଆଉ 3ଟା ନେଇନି, ସତ କଥାଟା କହିଦେବି, ରାଜା ଅଧେ ଦେବେ। ଆଉ ଏଭଳି ଚିନ୍ତା କରି କରି ରାଜପ୍ରାସାଦ ବସିଛି। ଚୋର ଯାଇ କହିଲା, ରାଜାଙ୍କ ସମ୍ମୁଖରେ ଠିଆ ହେଲା, କହିଲା, ହେ ମହାରାଜ, ମୁଁ ଆପଣଙ୍କ ସମ୍ମୁଖରେ ସତ କଥା କହିବା ପାଇଁ ଆସିଛି। ସେହି ସମୟରେ ମନ୍ତ୍ରୀ ଚିନ୍ତା କଲେ, ଇଏ ହିଁ ପ୍ରକୃତ ଚୋର, ସେଦିନ ଗନ୍ତା ଘରକୁ ଯାଇଥିଲା, ଯଦି ସତରେ କହିଦେବ 4ଟା ହୀରା ନେଇଛି ଆଉ 3ଟା ନେଇନି, ତାହେଲେ ମୋ ପିଠିଟା ଆଜି ଓସାରିଆ ହେଇଯିବ। ଏପଟେ ମନ୍ତ୍ରୀ ଚିନ୍ତା କରୁଛନ୍ତି। ଚୋର କହିଲା, ହେ ମହାରାଜ, ମୁଁ ଆପଣଙ୍କ ସମ୍ମୁଖରେ ଆଜି ଗୋଟିଏ ସତ କଥା କହିବି। ଆଜ୍ଞା, ମୁଁ ସେଦିନ ଯାଇଥିଲି ରାଜପ୍ରାସାଦକୁ, ସମସ୍ତଙ୍କୁ କହିକିରି ଗଲି ଯେ ମୁଁ ଆସିଛି ଚୋର ଆଉ ଚୋରି କରିବି। ପୁଣି ଗଲାବେଳେ କହିଲି ମୁଁ ଯେ ହୀରାଟା ନେଇକି ଯାଉଛି। ଆଜ୍ଞା, ମୋତେ ସମସ୍ତେ ଛାଡ଼ିଦେଲେ। ମୁଁ ଏ କଥା ସତ କହୁଛି, କିନ୍ତୁ ମୁଁ 4ଟା ହୀରା ନେଇଛି, ଆଉ 3ଟା ହୀରା ମୁଁ ନେଇନି।
ରାଜା ସେହି ସମୟରେ ମନ୍ତ୍ରୀକୁ କହିଲେ, ଇଏ ଚୋର ଯାହା କହୁଛି ସତ କଥା କହୁଛି, ତାହେଲେ ତୁମେ ଆଉ ତିନିଟା ହୀରା ଚୋରେଇକି ନେଇଛ। ସେହି ସମୟରେ ମନ୍ତ୍ରୀ କହିଲେ, ହଁ ମହାରାଜ, କ୍ଷମା କରିଦେବେ, ମୁଁ କାଳେ ଆପଣ ତାକୁ ଭାବିବେ ବୋଲି ଭାବି ମୁଁ ତିନିଟା ହୀରା ନେଇଯାଇଛି। ସେହି ସମୟରେ କ'ଣ ହେଲା, ଏଇ ଚୋରକୁ ରାଜ୍ୟର ଅର୍ଦ୍ଧେକ ପ୍ରଦାନ କରାଗଲା ଏବଂ ଏହି ମନ୍ତ୍ରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ମୁଁ ଆପଣମାନଙ୍କୁ କହିବାର ଅର୍ଥ ଏହା କି ଆପଣ ସବୁବେଳେ ସତ କଥା କୁହନ୍ତୁ, ଧର୍ମ ପଥରେ ଚାଲନ୍ତୁ। କିନ୍ତୁ ମୁଁ ଚୋରି କରିବାକୁ କହୁନି ଆଜ୍ଞା, ଆପଣମାନଙ୍କୁ କହିବା କଥା ଜୀବନରେ ଯାହା କରୁଛନ୍ତି ସବୁବେଳେ ଭଲ କଥା କରନ୍ତୁ। ସାଧୁଙ୍କ କଥା, ସତ୍ସଙ୍ଗ କଥାକୁ ଜୀବନରେ ପ୍ରୟୋଗ କଲେ ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହେଇଯିବ। ତେଣୁ ସନ୍ତ ଗୋସ୍ୱାମୀ କହିଲେ ଶୁନି ସମୁଝଇ ଜନ ମୁଦିତ ମନ ମଜୟ ଅତି ଅନୁରାଗ, ଲହଇ ଚାରି ଫଲ ଅଛତ ତନୁ ସାଧୁ ସମାଜ ପ୍ରୟାଗ। ତେଣୁ ଘରେ ଘରେ ପୁରେ ପୁରେ କ'ଣ କରନ୍ତୁ, ଆଧ୍ୟାତ୍ମିକ ନୈସର୍ଗିକ ବାତାବରଣ ସୃଷ୍ଟି କରନ୍ତୁ। ଯେଉଁ ଗୀତା ଭାଗବତ ଅଛି ସମସ୍ତେ ଘରେ ଘରେ ପଠନ କରନ୍ତୁ। କାହିଁକି ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ପିତା ଶରୀର ପାଇଁ ଖରାପ ହୋଇଥିଲେ ମଧ୍ୟ ପିତା ଖାଇବା ଦ୍ୱାରା ଶରୀରର ଉପକାର ହୋଇଥାଏ। ସେଭଳି ଗୀତା ପଢ଼ିବା ଦ୍ୱାରା ଏକ ମଣିଷ ଭଳି ମଣିଷ ଗଠନ ହୋଇପାରିବ, ଏକ ଆଧ୍ୟାତ୍ମିକ ସମାଜ ଗଠନ ହୋଇପାରିବ, ସମାଜରେ ଭାଇଚାରାର ସୃଷ୍ଟି ହୋଇପାରିବ, ହିଂସ୍ରିକ ଭାବନା ମଣିଷ ମନରେ ଆସିବ ନାହିଁ। କାରଣ ରାଗ, ଦ୍ୱେଷ, ଭୟ, କାମ ଏ ତିନି ଚାରିଟା ଯାକ ଜିନିଷ ରହିବ ନାହିଁ। କାମ, କ୍ରୋଧ, ବର ଲୋଭ ସବନାଥ ନରକ କେ ପନ୍ଥ, ସବ ପରି ହରି ରଘୁବୀର ହିଁ ଭଜଉ ଭଜିଓ କେ ସନ୍ତ। ରାଗଟା, ଘୃଣା, ହିଂସା ମଣିଷକୁ ନିମ୍ନରୁ ନିମ୍ନଗାମୀ କରିଦେଇଥାଏ। ତେଣୁ ସବୁବେଳେ ଆଧ୍ୟାତ୍ମିକ କଥାକୁ ଶ୍ରବଣ କରନ୍ତୁ। ଏହାକୁ ଜୀବନର ଚଲାପଥରେ ଯଦି ପ୍ରୟୋଗ କରିବେ ତାହେଲେ ନିଜକୁ ଏକ ଉତ୍ତମ ମାନବ ରୂପରେ ସମାଜରେ ପ୍ରତିଷ୍ଠିତ କରିପାରିବେ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।